ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଏକ ନୂତନ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମର ନେଇ ଆସିଛି ଓଡ଼ିଆ ଗ୍ରାମାର 25ଟି ମକ୍ ଟେଷ୍ଟ କ୍ୱେଶ୍ଚନ୍ ନେଇ ଆସିଛି। ଆମେ ଦେଖିବା ଆମର ଯେଉଁ ଏକ୍ଜାମ୍ ଅଛି OSSSC ଅଣ୍ଡରରେ RI, ARI, ଅମିନ, SFS, IDS supervisor, ଏ ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ କରିବ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିବେ। ଆମର ଓଡ଼ିଆ ଗ୍ରାମାରର ବାକ୍ୟ, ରୂଢ଼ି, ସନ୍ଧି, ପ୍ରତିଶବ୍ଦ, ବିପରୀତ ଶବ୍ଦ, ବିପରୀତ ସରି ବିପରୀତ, ଶୁଦ୍ଧ ଶବ୍ଦ, ଏ ସମସ୍ତ କ୍ୱେଶ୍ଚିନ୍ ଆମର ଆଜି ମକ୍ ଟେଷ୍ଟରେ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓରୁ ପ୍ରଥମରୁ ଶେଷ ଯାଏ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ଦେଖ, ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଫୁଲର ସମର୍ଥ ବୋଧକ ଶବ୍ଦଟି କ'ଣ ହେବ? କ'ଣ ହେବ ଏଠି? ଅପସନ୍ ଏ ଅଟିବ ହେବ, ନା ଅପସନ୍ ବି କ୍ଷଣଦା ହେବ, ନା ପ୍ରସନ୍ନ ହେବ, ନା କୁଦର ହେବ? ଏ ଭିତରୁ କେଉଁଠୁ ଆମର ରାଇଟ୍ ଆନ୍ସର୍ ହେବ କୁହ ପିଲାମାନେ। ଏଠୁ ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, କ'ଣ? ପ୍ରସନ୍ନ। ଆମର ଦେଖିବ, ଫୁଲର ପ୍ରତିଶବ୍ଦ ଆହୁରି ମଧ୍ୟ ଅଛି। କ'ଣ ନା ପୁଷ୍ପ, ସୁମନ, ଏସବୁ କ'ଣ ଆମର ଫୁଲର ଗୋଟେ ଗୋଟେ ପ୍ରତିଶବ୍ଦ। ଦେଖ, ଜଟାରୁ ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲ ଦେଖିବା। ଜଟାରୁ ବାବାଜୀ ଜଣାଗଲା। ଏଇଠାରେ ଜଟାରେ ଯେଉଁ ଆମ ଜଟାରୁ ଅଛି, ସେଇଟା କେଉଁ ବିଭକ୍ତିରେ ଆମର ଅଛି କୁହ? ଜଟାରୁ ଅଛି ଆମର, କ'ଣ ରୁ ଲାଗିଛି, ଏଠି କେଉଁ ବିଭକ୍ତି ହେବ? ର ହେଇଥିଲେ କେଉଁ ବିଭକ୍ତି ହେଇଥାନ୍ତା? ରୁ ହେଇଥିଲେ କେଉଁ ବିଭକ୍ତି ହେଇଥାନ୍ତା କୁହ? ଏଠି କ'ଣ ଦେଖ, ଅପସନ୍ ଦେଇଛି କ'ଣ? ପ୍ରଥମା, ସପ୍ତମୀ, ପଞ୍ଚମୀ ନା ଷଷ୍ଠୀ? ଏ ଭିତରୁ ରାଇଟ୍ ଆନ୍ସର୍ ଆମର କେଉଁଟା ହେବ? ର ଲାଗିଥିଲେ ଆମର ହେଇଥାନ୍ତା ଷଷ୍ଠୀ, ରୁ ଲାଗିଛି ଏଇଠି ଆମର ହେବ କ'ଣ? ପଞ୍ଚମୀ। ପଞ୍ଚମୀ ହେଉଛି ଆମର କ'ଣ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି ଚାଲ ଦେଖିବା। ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନ? ଏଇ ଶବ୍ଦ ମଧ୍ୟରୁ ଆମର କେଉଁଟି ଠିକ୍ କୁହ ପିଲାମାନେ। କମେଣ୍ଟ ବକ୍ସରେ ସମସ୍ତେ ଚେଷ୍ଟା କରିବ, ଯେମିତି ମକ୍ ଟେଷ୍ଟରେ କାହାର କେତେ ମାର୍କ ରହୁଛି। ହେଲା, ଏଠି କେଉଁଠି ହେବ? ଅପସନ୍ ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ଏଇଠି ଆମର ରାଇଟ୍ ଆନ୍ସର୍ କେଉଁଟା ଆସୁଛି ନା ଅପସନ୍ ବି ହେଉଛି ସମ୍ମାନନୀୟ। ହେଲା, ଚାଲ ନେକ୍ସଟ ଦେଖିବା କ'ଣ ହେଇଛି। ପଦ ମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟର ଉଦାହରଣ? ଦେଖ, ସଂଯୋଜକ ଅବ୍ୟୟ ପଦ ଏଇଠି ମଧ୍ୟରୁ କେଉଁଟା ଦେଇଛି କ'ଣ ଅପସନ୍? ଏଣୁ, ବି, ଓହ, ଅଥଚ। ଆ ମଧ୍ୟରୁ କେଉଁଠି ଆମର ସଂଯୋଜକ ଅବ୍ୟୟ ରହୁଛି? ୟା ମଧ୍ୟରୁ ଆମର କ'ଣ ବି ହବ। ତାପରେ ଆମର ନେକ୍ସଟ କ'ଣ ଦେଉଛି ଦେଖ। ଅଧମର ବିପରୀତ ଶବ୍ଦ କ'ଣ ହବ? ଅଧମର ବିପରୀତ ଶବ୍ଦ କ'ଣ ହବ ଆମର? ମଧ୍ୟମ ନା ଉତ୍ତମ ନା ସୁଧାମ ନା ନିରିଧାମ? ଆମର କୋଉଟା ହବ ରାଇଟ୍ ଆନ୍ସର୍? ନା ଏଠି ଆମର ହେଇଯିବ କ'ଣ? ମଧ୍ୟମର ବିପରୀତ କ'ଣ ହେଉଛି ଆମର ଏଠି? ଅପସନ୍ ବି ହବ ରାଇଟ୍ ଆନ୍ସର୍, ଉତ୍ତମ। ବୁଝିପାରିଲ? ଦେଖ, ନେକ୍ସଟ କ'ଣ ଦେଇଛି ଚାଲ ଦେଖିବା। ଗାଈର ସମର୍ଥକ ବୋଧକ ଶବ୍ଦଟି କ'ଣ ହେବ କୁହ? ଏଠି କ'ଣ ଗାଈର? ଅପସନ୍ ଏ କ'ଣ ଦେଇଛି? ଦନୁଜ। ଅପସନ୍ ବି କ'ଣ? ହୟ। ଅପସନ୍ ସି ଦେଇଛି ସବାସା। ଅପସନ୍ ଡି ହେଇଛି କ'ଣ? ବାଜି। ଆଉ ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ କୁହ? ଏଠି ହେବ କ'ଣ ଆମର ଅପସନ୍ ସି। ହେଲା, ନେକ୍ସଟ କ'ଣ ଦେଇଛି ଚାଲ ଦେଖିବା। ରାମର ଘର ବାକ୍ୟରେ ଥିବା ରାମର କେଉଁ ବିଭକ୍ତି? ଦେଖ, ଆମେ ସେପଟେ ଆଲୋଚନା କରିଥିଲେ କ'ଣ ର ଲାଗିଥିଲେ କ'ଣ ହେବ, ରୁ ଲାଗିଥିଲେ କ'ଣ କେଉଁ ବିଭକ୍ତି ହେବ। ଆମେ କହିଥିଲେ ସେଟା ଜଟାରୁ, କ'ଣ ଜଟାରୁ। ଏଠି କ'ଣ ହେଲା? ସେଥିପାଇଁ ଆମର ପଞ୍ଚମୀ ହେଲା। ଏଠି ରାମର ଦେଇଛି, ରାମର, ଏଠି କ'ଣ ହେବ ଆମର ସଠିକ୍ ଆନ୍ସର୍? ନା ଅପସନ୍ ଡି ଷଷ୍ଠୀ। ଦେଖ, ଆମର ତାପରେ କ'ଣ ଦେଇଛି? 8 ନମ୍ବର କ'ଣ ଦେଇଛି କ୍ୱେଶ୍ଚିନ୍ ନା ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍? ଦେଖ, ଆ ଭିତରୁ ମଧ୍ୟରୁ ଠିକ୍ କେଉଁଟା ଆମର? ସହଧର୍ମିଣୀ, ଏଠି ଣରେ ଦୀର୍ଘଇକାର, ଆମର କେଉଁଟା ହେବ ରାଇଟ୍ ଆନ୍ସର୍ କହିଲ? ଏଠି ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ହେଲା, ନେକ୍ସଟ କ'ଣ ଦେଇଛି? ଠିକ୍ ଚିହ୍ନ କେଉଁଟା ଆମର? ପ୍ରଦତ୍ତ ଶବ୍ଦ ମଧ୍ୟରୁ ଠିକ୍ ଚିହ୍ନ କେଉଁଟା? କେଉଁଟା ହେବ? ଅପସନ୍ ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ଅପସନ୍ କେଉଁଟା ହେବ ଆମର ରାଇଟ୍ ଆନ୍ସର୍? ଅପସନ୍ ସି ହେବ, ସର୍ବଦା ସର୍ବବାଦ ସମ୍ମତ। ଏଠି କ'ଣ ଆମର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଚାଲ, ନେକ୍ସଟ କ'ଣ ଦେଇଛି? ଘୋଡ଼ାର ସମର୍ଥକ ବୋଧକ ଶବ୍ଦ କ'ଣ କୁହ? ଘୋଡ଼ାର ସମର୍ଥକ ବୋଧ ଶବ୍ଦ ଆମର କ'ଣ ହେବ ଏଠି କୁହ? ଦେଖ, ଘୋଡ଼ା ମାନେ ଆମେ ଅଶ୍ୱ ମଧ୍ୟ କୁହନ୍ତି, ହେଲା। କେତେ ସାରା ଅଛି ଆମର। ଏଇଠି ହେବ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ, ତୁରଙ୍ଗ। ହେଲା। ପଦାର୍ଥ ମଧ୍ୟରୁ କେଉଁ ସାମ୍ୟବୋଧକ ଅବ୍ୟୟର ଉଦାହରଣ? ସରି, ପଦାର୍ଥ ମଧ୍ୟରୁ କେଉଁଟି ଆମର ସମର୍ଥକ ବୋଧକ ଅବ୍ୟୟ କୁହ? ଏଇଟା ସାହସ, ଯେପରି ଓ ମଧ୍ୟ। ଆ ମଧ୍ୟରୁ ରାଇଟ୍ ଆନ୍ସର୍ ଆମର କେଉଁଟା ହେବ? ଅପସନ୍ ବି, ଯେପରି। ଦେଖ, ଆମର 13 ନମ୍ବର କ'ଣ, 12 ନମ୍ବର କ'ଣ ଦେଇଛି? ପ୍ରଦତ୍ତ ପଦ ମଧ୍ୟରୁ ଆମର ହେତୁବୋଧକ ଅବ୍ୟୟ କେଉଁଟି? କେଉଁଟି? ଅପସନ୍ ଏ ତେଣୁ, ନା ଅପସନ୍ ହାଏ, ନା ଏପରି, ନା ଆରେ। ଏଠି କେଉଁଟା ଆମର ହେବ ଅପସନ୍ କୁହ? ରାଇଟ୍ ଆନ୍ସର୍ ଆମର ଏଇଟା କେଉଁଟା ହେବ? ନା ଏଇଠି ଆମର ରାଇଟ୍ ଆନ୍ସର୍ କ'ଣ ହେଉଛି? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ତେଣୁ। ହେଲା। ଆବାହନର ବିପରୀତ ଶବ୍ଦ କ'ଣ ହେବ? ଏଠି କେଉଁଟା ହେବ ରାଇଟ୍ ଆନ୍ସର୍ ଆମର କେଉଁଟା ହେବ କୁହ? ନା ଅପସନ୍ ସି ହେବ, ବିସର୍ଜନ। ଦେଖ, ଆମର ନେକ୍ସଟ କ'ଣ ଦେଇଛି, ଚାଲ ଦେଖିବା। ଅନୁଗ୍ରହର ବିପରୀତ ଶବ୍ଦ କ'ଣ ହେବ କୁହ? ଅନୁଗ୍ରହର ବିପରୀତ ଶବ୍ଦ କ'ଣ ହେବ ଆମର ଏଠି? ଯେଉଁମାନେ ବିଗ୍ରହ ଚୁଜ୍ କରିଛ ସେମାନେ କ'ଣ, ଯେଉଁମାନେ ବିଗ୍ରହ ଚୁଜ୍ କରିଛ ସେଇଟା କ'ଣ ଭୁଲ। ଏଠି ଅପସନ୍ କେଉଁଟା ହେବ? ନା ନିଗ୍ରହ ହେବ ଆମର ରାଇଟ୍ ଆନ୍ସର୍। ଅନୁଗ୍ରହର ବିପରୀତ ହେଉଛି ଆମର କ'ଣ? ନିଗ୍ରହ। ଦେଖ, ବାପ ପୁଅରେ କଳି ବାକ୍ୟରେ ଥିବା ବାପ ପୁଅ କେଉଁ ବିଭକ୍ତି? ବାପ ପୁଅରେ ଏଠି କ'ଣ ଅଛି? ରେ। ଏଠି ଆମର କେଉଁ ବିଭକ୍ତି ଆସୁଛି? ନା ଅପସନ୍ କୁହ, ଅପସନ୍ ଏ ହେବ ପଞ୍ଚମୀ, ନା ଅପସନ୍ ବି ହେବ ତୃତୀୟ, ନା ଅପସନ୍ ସି ହେବ ଷଷ୍ଠୀ, ନା ଅପସନ୍ ଡି ହେବ ସପ୍ତମୀ। କେଉଁଟା ରାଇଟ୍ ଆନ୍ସର୍ ହେବ? ଏଠୁ ଅପସନ୍ ଡି ହେବ ଆମର କ'ଣ ରାଇଟ୍ ଆନ୍ସର୍, ସପ୍ତମୀ। ରରେ ହେଉଛି ଯେଉଁଟା ପଞ୍ଚମୀ, ରୁ ହେଉଛି ଷଷ୍ଠୀ, ରେ ହେଉଛି ସପ୍ତମୀ। ବୁଝିପାରିଲେ? ଚାଲ ନେକ୍ସଟ ଦେଖିବା କ'ଣ। ନୟନ ସନ୍ଧି ବିଚ୍ଛେଦ କଲେ ଆମର କ'ଣ ହେବ କୁହ? ନୟନ ଯୁକ୍ତ ଅନ, ନା ନ ଯୁକ୍ତ ୟନ, ନା ନୟ ଯୁକ୍ତ ଅନ, ନା ନେ ଯୁକ୍ତ ଅନ। ଏ ତ ରାଇଟ୍ ଆନ୍ସର୍ ଆମର କେଉଁଟା ହେବ? ନା ଅପସନ୍ ଡି ହେବ କ'ଣ? ନେ ଯୁକ୍ତ ଅନ ହେଉଛି କ'ଣ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି? ଜୟା ଓ ପ୍ରତି ଦମ୍ପତି ସମାସର ନାମ ଲେଖ। ଏ ଦମ୍ପତି ସମସ୍ୟା ସମାସର ନାମ କ'ଣ ଆମର ହେବ ଏଠି? ନା କର୍ମଧାରଣ, ନା ନିଗ୍ଧୁ, ନା ବହୁବ୍ରୀହି, ନା ଦ୍ୱନ୍ଦ୍ୱ। କିନ୍ତୁ ରାଇଟ୍ ଆନ୍ସର୍ କେଉଁଟା ହେବ? ନା ଅପସନ୍ ଡି ହେବ କ'ଣ ଦ୍ୱନ୍ଦ୍ୱ ସମାସ। ଦେଖ, ନେକ୍ସଟ ଆମର କ'ଣ ଦେଇଛି, ଚାଲ ଆଲୋଚନା କରିବା। ବଦ୍ଧ ଶବ୍ଦର ପ୍ରକୃତି ଓ ପ୍ରତ୍ୟୟ ନିର୍ଣ୍ଣୟ କର। କ'ଣ କେଉଁଟା ହେବ? ନା ଅପସନ୍ ବି ହେବ, ଅନଯୁକ୍ତ ଅ। ହେଲା। ତାପରେ ଦେଖ, ନେକ୍ସଟ କ'ଣ ଦେଇଛି? ମୂଲ୍ୟଯୁକ୍ତ ଇଆ। ମୁଁ କ'ଣ ହେଲା ଆମର ମୂଲିଆ। ଏଥିରେ ଇଆ ପ୍ରତ୍ୟୟ କେଉଁ ଅର୍ଥରେ ହେଉଛି? ନା ଅପସନ୍ ଏ ନିବାସ ଅର୍ଥରେ, ନା ବ୍ୟବସାୟ ଅର୍ଥରେ, ନା ଅଛି ଅର୍ଥରେ, ନା କ୍ଷୁଦ୍ର ଅର୍ଥରେ। କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ଏଇଟା ନା କ'ଣ ବ୍ୟବସାୟ ଅର୍ଥରେ ହେଉଛି ଆମର କ'ଣ ରାଇଟ୍ ଆନ୍ସର୍। ଚାଲନ୍ତୁ, ଆଜି ଆମର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିଦେବା। ଅଣ୍ଟି ଛୁରୀ ତଣ୍ଟି କାଟେ, ଏଥିରେ ଆମର ରାଇଟ୍ କେଉଁଟା ହେବ? ନା ନିଜ ଲୋକ ଶତ୍ରୁତା ଆଚରଣ କରିବା, ବୃଥା ପରିଶ୍ରମ, ନା ବିପଦରେ ପକାଇବା, ନା ନିଜେ ଅନୁଭବ କରିବା। କେଉଁଟା? ଅପସନ୍ ଏ ନା ବି ନା ସି ନା ଡି। ଏଇଟା ଆମର ରାଇଟ୍ ଆନ୍ସର୍ କ'ଣ? ନିଜ ଲୋକ ଶତ୍ରୁତା ଆଚରଣ କରିବା। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ ସେୟାର କରିବେ। ଏମିତି କ୍ଲାସ୍ ଯଦି ଆପଣ ଭଲ ଲାଗୁଛି କହିବେ, କମେଣ୍ଟ କରିବେ। ନୂତନ କ୍ଲାସ୍, ମକ୍ ଟେଷ୍ଟ କ୍ଲାସ୍ ପୁଣି ନେଇ ଆସିମୁ। ରହୁଛୁ, ଜୟ ଜଗନ୍ନାଥ।